ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଗାର୍ଡ ଅଫ୍ ଅନର ଦିଆଯାଇଥିଲା ସେହି ସ୍ଥାନରେ। ଯେତେବେଳେ ରାଣା ପ୍ରତାପ ଦାସ ବିମାନ ବନ୍ଦରରେ ଆସି ପହଞ୍ଚିଥିଲେ, ପ୍ରଥମେ ମୁଖ୍ୟମନ୍ତ୍ରୀ ସେହି ସ୍ଥାନରେ ପହଞ୍ଚି ନିଜର ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଏବଂ ବୀରମାଟିର ପୁଅକୁ ଶ୍ରଦ୍ଧାଞ୍ଜଳି ସହିତ ଗାର୍ଡ ଅଫ୍ ଅନର ଦିଆଯାଇଥିଲା, ଯିଏକି ଜୁନିୟର ୱାରେଣ୍ଟ ଅଫିସର ହିସାବରେ କାମ କରୁଥିଲେ। 12 ବର୍ଷର କାର୍ଯ୍ୟ। କିଛି ମାସ ପୂର୍ବରୁ, ମୁଁ ପୂର୍ବରୁ ବାରମ୍ବାର ସୂଚନା ଦେଇଛି ଯେ କିଛି ମାସ ପୂର୍ବରୁ ନିଜ ମାଟିକୁ ଫେରିଥିଲେ, ଦଶହରା ସମୟରେ ଗାଁକୁ ଫେରିଥିଲେ, କିନ୍ତୁ ଏତେ କମ୍ ସମୟରେ ଏ ଅଘଟଣ ଘଟିଯିବ କେହି କେବେ ଜାଣିନଥିଲେ। ତେବେ ଗତ 8 ତାରିଖରେ ଘଟିଥିବା ଅଘଟଣରେ ରାଣା ପ୍ରତାପ ଦାସ ମଧ୍ୟ ତା ମଧ୍ୟରେ ଥିଲେ, ଯାହା ଶୁଣିବା ପରେ ଓଡ଼ିଶା ମାଟି ମଧ୍ୟ ଦୁଃଖିତ ହୋଇଯାଇଥିଲା। କିନ୍ତୁ ଓଡ଼ିଶାବାସୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଏବଂ ଓଡ଼ିଶା ମାଟି ରାଣା ପ୍ରତାପ ଦାସଙ୍କୁ ସବୁବେଳେ ମନେ ରଖିବ, ଏହା ମଧ୍ୟ ସିଧାସଳଖ ଭାବରେ ଏ ଦୃଶ୍ୟ ବୟାନ କରୁଛି। ତେବେ ଆଉ କିଛି ଘଣ୍ଟା ମଧ୍ୟରେ ନିଜ ଜନ୍ମ ମାଟି ତାଳଚେରରେ ପହଞ୍ଚିବ ରାଣା ପ୍ରତାପ ଦାସଙ୍କ ମର ଶରୀର ଏବଂ ପରିବାର ଏବଂ ଗ୍ରାମବାସୀ ଅପେକ୍ଷା କରି ରହିଛନ୍ତି, ଶେଷ ଦର୍ଶନ କରିବେ ରାଣା ପ୍ରତାପକୁ। ଏବଂ ଏହା ହେଉଛି ପ୍ରଥମ ଦୃଶ୍ୟ ଯେତେବେଳେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରଦ୍ଧାଞ୍ଜଳି ଦେବା ସହିତ ଗାର୍ଡ ଅଫ୍ ଅନର ଦିଆଯାଉଥିଲା ବୀରପୁଅ junior warrant officer technical staff Rana Pratap ଦାସଙ୍କୁ। ବିମାନ ବନ୍ଦରର ସେ ଦୃଶ୍ୟ ଆପଣ ଦେଖୁଥିଲେ।